ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମର ଦୁଇଟି ଗ୍ୟାଜେଟ୍ ଫାଇଲ୍ ରେଡ଼ି ହେଇଯାଇଛି। ୟା ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ତିନିଟା ଫାଇଲ୍ ଆସିଥିଲା। ତିନିଟା ଫାଇଲ୍ରୁ ଗୋଟେ ଫାଇଲ୍ ବର୍ତ୍ତମାନ ପେଣ୍ଡିଂ ଅଛି, ତାଙ୍କର ପେମେଣ୍ଟ ହୋଇନାହିଁ। ତାପରେ ଗୋଟେ ବର୍ତ୍ତମାନ ଦୁଇଟା ଯେଉଁ ଫାଇଲ୍ ଆସିଛି ତାଙ୍କ ୱାର୍କ କମ୍ପ୍ଲିଟ୍ ହେଇଗଲା, ଡକ୍ୟୁମେଣ୍ଟ ସବୁ ରେଡ଼ି ହେଇଗଲା, ତାଙ୍କ ପାଇଁ ନ୍ୟୁଜ୍ ପେପର୍ ବି ରେଡ଼ି ହେଇଗଲା। ଆପଣଙ୍କୁ ମୁଁ ଦେଖେଇ ରଖୁଛି ତାଙ୍କ ପୋଷ୍ଟାଲ୍ ଟ୍ରାକିଂ ନମ୍ବର। ଦେଖନ୍ତୁ, ଇଏ ହେଲା ସୁଭାଷ ଚନ୍ଦ୍ର ସେଠୀଙ୍କର ଟ୍ରାକିଂ ନମ୍ବର, ଆପଣ ଦେଖିପାରୁଥିବେ। ଇଏ ହେଲା ତାଙ୍କ ଟ୍ରାକିଂ ନମ୍ବର। ତାଙ୍କ ଡିଷ୍ଟ୍ରିକ୍ଟ ଦେଖିନିଅନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ହେଲା ଖୋର୍ଦ୍ଧା। ଆମ ଡିଷ୍ଟ୍ରିକ୍ଟଠୁ ଆମର ହେଲା ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଓଡ଼ାପଡ଼ା ବ୍ଲକ, ହିନ୍ଦୋଳ ରୋଡ଼। ଠିକ୍ ଅଛି। ଯେଉଁମାନେ ଡିଷ୍ଟ୍ରିକ୍ଟ ଆମର ମାନେ ୱାର୍କ କଲାବେଳେ ପଚାରୁଛନ୍ତି ଭାଇ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ, ଭାଇ ଆପଣଙ୍କର କାମ ଅନଲାଇନ୍ ହେଇଯିବ। ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପଚାରୁଛନ୍ତି ବା ମାନେ ଡିସ୍କସନ୍ ବେଳେ ଅଧିକା ସମୟ ନେଉଛନ୍ତି। ତାପରେ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଯେଉଁମାନେ ଭାଇ ଓଡ଼ିଶାରୁ କି ଓଡ଼ିଶା ଭିତରୁ କଲ୍ କରୁଛନ୍ତି ନା, ତ ସେମାନେ ଭାଇ ଓଡ଼ିଆରେ କୁହନ୍ତୁ, ହିନ୍ଦୀରେ କୁହନ୍ତୁ ନାହିଁ। କାହିଁକିନା ବର୍ତ୍ତମାନ ଓଡ଼ିଶା ବାହାରୁ ବି ବହୁତ କଲ୍ ଆସୁଛି, କିନ୍ତୁ ଭାଇ ସେମାନେ ଟ୍ରଷ୍ଟ କରିପାରୁନାହାନ୍ତି। ଠିକ୍ ଅଛି। କିନ୍ତୁ କୋଲକାତାରୁ ମୋ ପାଖକୁ ଦୁଇ ଚାରିଟା କାମ ଆସିଲାନି କୋଲକାତା ୱେଷ୍ଟବେଙ୍ଗଲରୁ, କିନ୍ତୁ ହେଲେ ଆମ ଓଡ଼ିଶା ଲୋକ ତ ମାନେ ବିଲିଭ୍ କରିପାରୁନାହାନ୍ତି, ଆଉ ବାହାର ଲୋକ କଥା ଛାଡ଼ନ୍ତୁ। ତ ଆପଣ ଯିଏ ଓଡ଼ିଶାରୁ କଲ୍ କରୁଛନ୍ତି ନା, ଓଡ଼ିଆରେ ହିଁ କୁହନ୍ତୁ, ନହେଲେ ହିନ୍ଦୀରେ ମାନେ ଯଦି ଆପଣ କହିବେ ନା, ତ ଏତେଟା ମୁଁ ରେସ୍ପନ୍ସ କରିପାରିବିନି। କାହିଁକିନା ସେମାନେ ତ ଏତେ କଲ୍ କରୁଛନ୍ତି ଭାଇ, ମୁଣ୍ଡ ଖରାପ ହେଇଗଲାନି, କିନ୍ତୁ ତାଙ୍କର ୱାର୍କ ରେସିଓ ବହୁତ କମ୍ ଓଡ଼ିଶା ଅପେକ୍ଷା। କାହିଁକିନା ଓଡ଼ିଶା ଲୋକ ତ କରାଉଛନ୍ତି କାମ, କିନ୍ତୁ ଏବେ ସେଣ୍ଟ୍ରାଲ ଗ୍ୟାଜେଟ୍ ଯେଉଁ କାମ ମୁଁ ବଢ଼େଇଛି, ତ ସେ କେସ୍ରେ କ'ଣ ହେଉଛି ନା, ଓଡ଼ିଶା ବାହାରୁ ବହୁତ କଲ୍ ଆସୁଛି, ପାଟନା, ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର ଏସବୁ ଆଡ଼ୁ କଲ୍ ଆସୁଛି, କିନ୍ତୁ ସେମାନେ ବିଲିଭ୍ କରିପାରୁନାହାନ୍ତି କି ଆମେ ଏତେ ବାଟରୁ। ଯେତେବେଳେ ଡିଷ୍ଟ୍ରିକ୍ଟ ଶୁଣୁଛନ୍ତି, ମାନେ ଆମ ଷ୍ଟେଟ୍ ଶୁଣୁଛନ୍ତି ଭାଇ ଓଡ଼ିଶାରୁ, ସିଏ ପୁରା ଘାବରେଇ ଯାଉଛନ୍ତି। ତ ଆପଣଙ୍କ ଗୋଟେ ଲୋକ ଆମ ରାଉରକେଲା ପଟୁ ଯେଉଁ ଲୋକ ଭାଇମାନେ ଆମର ଦେଖୁଛନ୍ତି, ରାଉରକେଲା, କଳାହାଣ୍ଡି, ମୟୂରଭଞ୍ଜ, ସେମାନେ ସେପଟୁ କିଛିଟା ଲୋକ ମାନେ ହିନ୍ଦୀରେ କହୁଛନ୍ତି, ତ ମୁଁ ଭାବୁଛି ଓଡ଼ିଶା ବାହାରୁ ବୋଲି, ତ ତାଙ୍କୁ ମୁଁ ଏତେଟା ରେସ୍ପନ୍ସ କରିପାରୁନାହିଁ। କାହିଁକିନା ମୁଁ ଜାଣିଛି ସେମାନେ କାମ କରିବେନି, ୱାର୍କ କରିବେନି, ତ ତାଙ୍କ ପଛରେ ଏତେ ଟାଇମ୍ କାହିଁକି ଦେବି ମୁଁ? ତ ସେଇ ଟାଇମ୍ରେ ମୁଁ ଅଲଗା ମୋ ଓଡ଼ିଶା ଯେଉଁମାନେ, ଓଡ଼ିଶାରୁ ଯେଉଁମାନେ କଲ୍ କରୁଛନ୍ତି, ତ ତାଙ୍କ କଲ୍ ମୁଁ ଆଟେଣ୍ଡ କରିବି ନା। ତ ସେଇ ଟାଇମ୍ରେ ୱେଟିଂ ତାଙ୍କୁ ଆସିବ, ତ ତାଙ୍କ ପାଇଁ ମୁଁ ଏତେଟା ଟାଇମ୍ କାହିଁକି ଦେବି କୁହନ୍ତୁ? ବୁଝିପାରିଲେନି? ପ୍ରତ୍ୟେକର ସମସ୍ତଙ୍କର ସମୟଟା ହେଲା ସବୁଠୁ ମୂଲ୍ୟବାନ, ତ ମୋ ସମୟ ବି ସେମିତି ମୂଲ୍ୟବାନ। ତ ଆପଣ କ'ଣ କରିବେ ନା, ଯେଉଁମାନେ ଓଡ଼ିଶାରୁ ଆପଣ ଭାଇ କଲ୍ କରୁଛନ୍ତି, ରାଉରକେଲା ପଟୁ ବେଶୀ ମାନେ ପ୍ରାୟ ବି ହିନ୍ଦୀରେ କଥା କହୁଛନ୍ତି, ତ ଭାଇ ରିକ୍ୱେଷ୍ଟ କରୁଛି ଆପଣ ପ୍ରଥମେ କୁହନ୍ତୁ ଯେ ନାଇଁ ମୁଁ ଓଡ଼ିଶାରୁ କହୁଛି, ତାପରେ ଗୋଟେ ମୁଁ ଆପଣଙ୍କ ସହିତ ହିନ୍ଦୀରେ ହେଉ କି ଓଡ଼ିଆରେ ହେଉ, ଆପଣ ଯେଉଁଥିରେ କଥା ହେବା ପାଇଁ ଚାହୁଁଛନ୍ତି ହଁ କଥା ହେବେ। ଠିକ୍ ଅଛି। ତ ଆପଣଙ୍କ କୋଶ୍ଚିନ୍ ଡାଉଟ୍ କ୍ଲିୟର ପାଇଁ ମୁଁ କହିଦେଉଛି ଆପଣଙ୍କର ଦେଖନ୍ତୁ ଆମ ଡିଷ୍ଟ୍ରିକ୍ଟ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଆଉ ଆପଣ ଏଇ ଟ୍ରାକିଂ ନମ୍ବର ବି ଟ୍ରାକ୍ କରିବେ, ଏଇ ପୋଷ୍ଟ କେଉଁଠୁ ଆସିଛି। ଏଇ ପୋଷ୍ଟ ଟ୍ରାକିଂ ଯେଉଁଟା ତାଙ୍କରି ପ୍ୟାକ୍ରେ ମୁଁ ତାଙ୍କ ପାଇଁ ନ୍ୟୁଜ୍ ପେପର୍ ପ୍ୟାକ୍ କରିଦେଇଛି। ଆପଣ ଏଇ ଟ୍ରାକିଂ ନମ୍ବର ବି ଟ୍ରାକ୍ କରିପାରିବେ ଏଇ ପାର୍ସଲଟି କେଉଁଠୁ ଆସିଛି। ଠିକ୍ ଅଛି। ବର୍ତ୍ତମାନ ଦୁଇଟି ପାର୍ସଲ ତାଙ୍କ ପାଇଁ ନ୍ୟୁଜ୍ ପେପର୍ ପ୍ୟାକ୍ ହେଇଗଲା, ଆଉ ତାଙ୍କ ଫାଇଲ୍ ବି ରେଡ଼ି ହେଇଗଲା। ବର୍ତ୍ତମାନ ଦିଲ୍ଲୀରେ ସବମିଟ୍ ହେବ, ସେଣ୍ଟ୍ରାଲ ଗ୍ୟାଜେଟ୍ ଏ ଦୁଇଟି ବାହାରିବ। ପ୍ରଥମ ଫାଇଲ୍ ମୁଁ ଆପଣଙ୍କୁ ଦେଖିଦେଉଛି, ନାରାତୁ ବେସରା, ତାଙ୍କ ଡିଷ୍ଟ୍ରିକ୍ଟ ଆପଣ ଦେଖିପାରୁଥିବେ କଳାହାଣ୍ଡି, ଆମର ଏଠୁ ପାଖାପାଖି 400-500 କିଲୋମିଟର ହେବ। ଠିକ୍ ଅଛି। ଆଉ ଆମ ଏଇ ପାଖ ଆଖ ଲୋକ, କଟକ ଭୁବନେଶ୍ୱର ଲୋକ କହୁଛନ୍ତି ଭାଇ ଆମେ କେମିତି କରିବୁ ତୁମକୁ କଣ୍ଟାକ୍ଟ କେମିତି କରିବୁ, ସରି। ତ ସେକେଣ୍ଡ ଫାଇଲ୍ ଆପଣ ଦେଖିଥିବେ ସୁଭାଷ ଚନ୍ଦ୍ର ସେଠୀ, ମୁଁ ଯାହାକି କହୁଥିଲି ଖୋର୍ଦ୍ଧା ତାଙ୍କ ଘର। ଠିକ୍ ଅଛି। ତାଙ୍କର ବି ତାଙ୍କ ପୁଅ ପାଇଁ ଗ୍ୟାଜେଟ୍ ନୋଟିଫିକେସନ୍ କରୁଛନ୍ତି ନେମ୍ ଚେଞ୍ଜ ପାଇଁ। ତ ଆପଣ ଯଦି ଓଡ଼ିଶାରୁ ଯେକୌଣସି ଜାଗାରୁ ହୋଇଥାନ୍ତୁ, ଆପଣଙ୍କ କାମ 100% ଗ୍ୟାଜେଟ୍ ହୋଇଯିବ। କିନ୍ତୁ ହେଲେ ଭାଇ ଯେଉଁମାନଙ୍କର କାମ କରିବାର ଅଛି ନା, ତ ସେମାନେ ହିଁ କଲ୍ କରନ୍ତୁ। ଆଉ ଯାହାର ମନରେ ଡାଉଟ୍ ଅଛି ଭାଇ ଟୋଟାଲି ହିଁ କଲ୍ କରନ୍ତୁନି। ମୁଁ ଆପଣଙ୍କୁ ଆଗ ମାନେ ଡିକ୍ଲେୟାର କ'ଣ କି ଡିସକ୍ଲେମର୍ ଦେଇଦେଉଛି, ଯାହାର ଡାଉଟ୍ ଅଛି ଭାଇ କଲ୍ କରନି, ଯାହାର ଡାଉଟ୍ ନାହିଁ କାମ କରିବାର ଅଛି ଭାଇ ସେମାନେ କଲ୍ କରନ୍ତୁ। କାହିଁକିନା ସେଇ ଟାଇମ୍ରେ ମୁଁ ଅଲଗା କଲ୍ ଆଟେଣ୍ଡ କରିବି, ଅଲଗା କଷ୍ଟମରଙ୍କ ସହିତ କଥା ହେଉଥିବି, ତ ଆପଣଙ୍କ ସେଇ ବିଷୟରେ ବି ମାନେ ଟାଇମ୍ ୱେଷ୍ଟ ହେଇଯିବ ନା। ତ ଜଣେ ଜେନୁଇନ୍ କଷ୍ଟମର ସେଠୁ ମାନେ ସେ ତା'ର କାମ ୱାର୍କ କରେଇ ପାରିବନି, ତା ଟାଇମ୍ ମାନେ ତା କଲ୍ଟା ମୁଁ ଆଟେଣ୍ଡ କରିପାରିବିନି, ତ ବେଟର୍ ହେବ। କାହିଁକିନା ଏବେ ଓଡ଼ିଶା ବାହାରୁ ବି କଲ୍ ଆସୁଛି ବହୁତ, ତ ସେଥିରେ ବି ଟାଇମ୍ ୱେଷ୍ଟ ହେଇଯାଉଛି, କାହିଁକିନା ସେମାନେ ବିଲିଭ୍ କରିପାରୁନାହାନ୍ତି, ଅଧିକା ଟାଇମ୍ ନେଉଛନ୍ତି ବୁଝିବା ପାଇଁ, ବହୁତ ମାନେ ବି ତାଙ୍କ ପାଇଁ ଟିକେ ମାନେ କଷ୍ଟକର ହେଉଛି। ମୁଁ ଯେମିତି ଆପଣଙ୍କୁ ଓଡ଼ିଆରେ ମୁଁ ଠିକ୍ସେ ସହଜରେ ବୁଝେଇ ପାରିବି, ତାଙ୍କୁ ସେମିତି ଟିକେ ହିନ୍ଦୀରେ ବୁଝେଇଲା ଆସିକି ଟିକେ କଷ୍ଟ ହେଉଛି, ତ ସେଥିରେ ଟାଇମ୍ ଅଧିକ ପଳାଉଛି, ବୁଝିପାରୁଛନ୍ତି? ତ ଆପଣ ଯେଉଁ ଭାଇମାନେ ଆମର ରାଉରକେଲା ପଟୁ କି କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର ପଟୁ କଲ୍ କରୁଛନ୍ତି, ସେମାନେ ପ୍ରଥମେ କୁହନ୍ତୁ କି ଆମେ ଓଡ଼ିଶାରୁ କହୁଛୁ, ତାପରେ ଆପଣ ହିନ୍ଦୀରେ କଥାବାର୍ତ୍ତା କଲେ ଚଳିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। तो ये जो वीडियो आप अगर आप उड़ीसा के बाहर से देख रहे हैं तो मैं आपको बताना चाहता हूँ कि अगर आप काम करना चाहते हैं, आपका गैजेट हमसे करवाना चाहते हैं, तो कृपया वही लोग फ़ोन कीजिए जो काम करवाना चाहते हैं, 100% वर्क करना चाहते हैं। क्योंकि ऐसा होता है कि फिर आपके मतलब आपको समझाने के लिए आधा घंटा जाएगा, फिर आपको सारा प्रोसेस समझाएंगे, फिर कैसे हमारा पास डॉक्यूमेंट आएगा, सबमिट कैसे होगा, ये सब बातें मतलब ज़्यादा टाइम ले जाता है ना। तो जो लोग काम करेंगे सिर्फ वही लोग कांटेक्ट कीजिए, अदरवाइज नहीं कीजिए, ठीक है। और हाँ, और एक बात मैं आपको बोल देता हूँ, जैसे कि ये मेरा उड़ीसा का काम है तो एफिडेविट मैं उड़ीसा से मेरा यहाँ से बनवा लेता हूँ और मेरा कस्टमर भी यहीं से बनवा लेते हैं। अगर आप उड़ीसा के बाहर से बोल रहे हैं ना तो एफिडेविट आपको ही करना पड़ेगा, क्योंकि आपका जो एफिडेविट होगा आपके लोकल से ही होगा। हमारा उड़ीसा का एफिडेविट यहाँ से नहीं कर सकते हम, ठीक है। आप ये बात समझ लें। और न्यूज़पेपर भी आपके वहाँ से लोकल से होगा, ठीक है। तो आपको ये बात समझना पड़ेगा कि आपका लोकल से एफिडेविट और न्यूज़पेपर होगा। उसके बाद आप मुझे बाई पोस्ट मेरी एड्रेस पे भेज सकते हैं, या फिर और एक रास्ता हम बीच का निकाल लिया है। बहुत सोचने के बाद ये इसीलिए हमें निकाला हूँ कि भाई कैसे होगा। तो देखिए, आप तो बाहर से हैं, मतलब उड़ीसा के बाहर से हैं, मैं बंदा उड़ीसा का हूँ, उड़ीसा हमारा डिस्ट्रिक्ट है ढेंकानाल, ठीक है। और ये कैसा मतलब एक रास्ता निकला है कि आप मुझे कॉल करते हैं तो मैं आपका जो वर्क होता है मैं उसको बाय ऑनलाइन करूँगा, मतलब आपके ऑनलाइन भी रहूँगा, मैटर आपको दूंगा। सिर्फ आपको क्या करना है, एक आपका जो मदर लैंग्वेज लोकल न्यूज़पेपर है उसी में एक एडवर्टाइज दे देना है। जैसे कि ये मेरा पेपर है, मदर लैंग्वेज उड़ीसा का पेपर है, इसमें हमारा जो ये कस्टमर का एडवर्टाइज इसमें है, तो उसी तरह उसका एफिडेविट भी यहाँ पर उसका लोकल से है, तो आपको ऐसा एक एफिडेविट बनवाना है और न्यूज़पेपर बनवाना है, ठीक है। उसके बाद ये दोनों ना मेरे को बाय पोस्ट भेज देना है, एक दो फोटो के साथ, दो फोटो और एफिडेविट न्यूज़पेपर, ये तीनों मुझे बाय पोस्ट चाहिए और आपका काम 100% हो जाएगा। एफिडेविट और न्यूज़पेपर आपकी तरफ से होगा, वो अलग चार्ज है, और मेरा जो चार्ज रहेगा वो अलग चार्ज है, ठीक है। क्योंकि आपको दिल्ली आना नहीं पड़ेगा, आप घर बैठे आपका गैजेट हो जाएगा, आपको दिल्ली आना नहीं पड़ेगा। जैसे कि ये जो मेरा उड़ीसा का कस्टमर है उनको भी दिल्ली जाना नहीं पड़ता है, मैं उनका गैजेट करवाता हूँ, तो आपका जो गैजेट भी है, लेकिन अगर आप उड़ीसा के होते तो मैं ये एफिडेविट और न्यूज़पेपर यहीं से बनवा लेता, लेकिन आप उड़ीसा का तो नहीं है, इसीलिए आपका जो एफिडेविट न्यूज़पेपर होगा वो आपका वहाँ से लोकल से होगा, आपके लिए अलग चार्ज है, उड़ीसा के कस्टमर के लिए अलग चार्ज है। तो आप ये बात को दिमाग में रख कर फ़ोन कीजिए कि हमको ये प्रोसेस में गुजरना पड़ेगा कि हमको सर जो एफिडेविट का मैटर देंगे, सर जो न्यूज़पेपर का मैटर देंगे, हम उसी को एफिडेविट करवाएंगे और तुम्हारा जो मदर लैंग्वेज हिंदी है उसकी मदर लैंग्वेज, जैसे कि तेलंगाना से मैं 4-5 केस करवाया हूँ, तो उसका जो तेलंगाना टाइम्स या हाँ तेलंगाना टाइम्स, उसी में उनका पेपर दे दिया, एडवर्टाइज दे दिया और उसी को बोल दिया कि भाई आपको 3 पेपर खरीद लेना है और एक मुझे दे देना है और आप 2 पेपर आपके घर में रख लेना है। उन्होंने क्या किया, 2 पेपर रख लिया घर में और एक पेपर और एफिडेविट, 2 फोटो, उसके बच्चे का 2 फोटो मुझे भेज दिया और मैं सबमिट करवा लिया, ठीक है। तो इसी तरह आपका उड़ीसा की जो बाहर कस्टमर है आपकी वर्क इस तरह होगा, ठीक है। ଆଉ मैं ଓଡ଼ିଆ से अभी बोलता हूँ। ଆଉ ଯେଉଁମାନେ ଆମର ଓଡ଼ିଆ ଭାଇ ଭଉଣୀମାନେ ଦେଖୁଛନ୍ତି, ଓଡ଼ିଶାରୁ ଦେଖୁଛନ୍ତି, ତ ତାଙ୍କ କାମ 100% ଆମ ପାଖରେ ସବୁ ହେଇପାରିବ, ଆଫିଡେଭିଟ୍ ଟୁ ନେଇକିନି A to Z complete process। କାହିଁକିନା ଆପଣ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି ତ କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ଓଡ଼ିଶା ବାହାରୁ କଲ୍ କରୁଛନ୍ତି, ଯେଉଁମାନେ ବହୁତ ସାରା କଲ୍ ଆସୁଛି ଭାଇ, ମାନେ ମୋତେ ବେଳେବେଳେ ମୋବାଇଲ ସୁଇଚ୍ ଅଫ୍ ବି କରିବାକୁ ପଡ଼ୁଛି, ଏତେ କଲ୍ ଆସୁଛି ମୋବାଇଲ ମାନେ ସୁଇଚ୍ ଅଫ୍ କରିବା ପାଇଁ ବାଧ୍ୟ ପଡ଼ୁ ମୁଁ, କାହିଁକିନା ମୁଁ ବି ଜଣେ ମଣିଷ ନା, ମୁଁ ବି ରେଷ୍ଟ ନେବି। ତ ସେଇଟା ସମୟରେ ଏତେ କଲ୍ ଆସୁଛି ତ ମୋତେ ବାଧ୍ୟ ହେଇକିନି ସୁଇଚ୍ ଅଫ୍ କରିବାକୁ ପଡ଼ୁଛି ଫୋନ୍। ଆଉ ଯଦି ମୋ ଫୋନ୍ ସୁଇଚ୍ ଅଫ୍ ବି ଅଛି, ଆପଣଙ୍କ ଯଦି କାମ କରାଇବାର ଅଛି, ଆପଣ ଓଡ଼ିଶାରୁ ଦେଖୁଛନ୍ତି ଏ ଭିଡ଼ିଓ, ନେମ୍ ଚେଞ୍ଜ ପାଇଁ ଓଡ଼ିଶା ଗ୍ୟାଜେଟ୍ ହେଉ କିମ୍ବା ଆପଣଙ୍କ ସେଣ୍ଟ୍ରାଲ୍ ଗ୍ୟାଜେଟ୍ ହେଉ, ତ ଆପଣ କ'ଣ କରିବାକୁ ପଡ଼ିବ, ମେସେଜ୍ ହ୍ୱାଟ୍ସଆପ୍ ମେସେଜ୍ରେ ଆପଣଙ୍କୁ ଲେଖିବାକୁ ପଡ଼ିବ ମୋର ଓଲ୍ଡ ନେମ୍ ଏଇଆ ଅଛି ଆଉ ମୋ ନୂଆ ନାଁ ଏଇଆ କରିବା ପାଇଁ ଚାହୁଁଛି, ମୋ ଆଧାର କାର୍ଡ଼ରେ ଏଇଟା ଅଛି ନା, Aadhaar card, old name, new name, ଏଇ ତିନିଟା ବାସ୍ ମୋତେ ପଠାଇଦେବେ। ଆଉ ଯଦି ଛୁଆ ମାନେ ଛୋଟ ଛୁଆ କେସ୍ ଅଛି ତାହେଲେ ବାପା ଆଧାର କାର୍ଡ଼, ଛୁଆ ଆଧାର କାର୍ଡ଼ ଆଉ ଛୁଆର ନୂଆ ନାଁ, ଏତିକି ପଠାଇଦେବେ। ତାପରେ ମୁଁ ଯେତେବେଳେ ଚାର୍ଟ ଚେକ୍ କରିବି, ଗୋଟେ ଦିନ ହେଇପାରେ, ଗୋଟେ ଦିନ ଲାଗିପାରେ, କାହିଁକିନା ମୁଁ ଯେତେବେଳେ ଲିଷ୍ଟ ଚେକ୍ କରିବି ସମସ୍ତଙ୍କର ଗୋଟେ ଟାଇମ୍ରେ ଚେକ୍ କରିବି ଆଉ ସମସ୍ତଙ୍କୁ ରିପ୍ଲାଏ ଦେବି। ଏଇଆ ନୁହେଁ କି ଜଣଙ୍କର ମେସେଜ୍ ଆସିଲା ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ରିପ୍ଲାଏ ଦେଇପାରିବି। ଯଦି ହଁ ମୋବାଇଲ ହାତରେ କି ଲ୍ୟାପଟପ୍ ପାଖରେ ଥିବ, ୱାର୍କ ହ୍ୱାଟ୍ସଅପ୍ ମାନେ ଲଗ୍ଇନ୍ ଥିବ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେଉଛି। ଯଦି ଧର ଯେତେବେଳେ ମୁଁ ଦେଖିନି ତ ପରେ ତା'ର ଦେଖିକିନି ରିପ୍ଲାଏ ସମସ୍ତଙ୍କୁ ଏକାବେଳେ ଦେବି, ସେମିତି କିଛି ମ୍ୟାଟର୍ ନାହିଁ। ଆଉ ଯେଉଁମାନଙ୍କର ୱାର୍କ ପେଣ୍ଡିଂ ଅଛି ବର୍ତ୍ତମାନ ଆଜି କ୍ଲିଅର୍ ସବୁ ହେଇଯିବ। ଆଉ ଯେଉଁମାନଙ୍କର ନୂଆ ମ୍ୟାଟର୍ ଆସିଛି ଦେବା ପାଇଁ, ମାନେ ତାଙ୍କୁ ନୂଆ ତାଙ୍କର ଫାଷ୍ଟ ପେମେଣ୍ଟ ହେଇଯାଇଛି, ଆଉ ତାଙ୍କର ମ୍ୟାଟର୍ ଅଛି ଦେବା ପାଇଁ, ତ ତାଙ୍କର ମ୍ୟାଟର୍ ବି ଆଜି ମିଳିଯିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଆପଣ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ହଁ, ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ବେଲ୍ ଆଇକନ୍ ଦେଖିଦିଅ, ଗୋଟେ ଘଣ୍ଟି ଚିହ୍ନ ଅଛି, ଘଣ୍ଟି ଚିହ୍ନରୁ ଅଲ୍ ସେଟ୍ କରିଦିଅନ୍ତୁ। ଓକେ, କାହିଁକିନା ଏଇପରିକା ଯେମିତିକି ୟା ପୂର୍ବରୁ କାଲି ନା ପରଦିନ ମୁଁ ଗୋଟେ ପେମେଣ୍ଟ ଆମର ଓଡ଼ିଶା ଗ୍ୟାଜେଟ୍ ୱେବସାଇଟ୍ରେ ପେମେଣ୍ଟ ଅପସନ୍ର ପ୍ରୋବ୍ଲେମ୍ ଥିଲା, ତ ସାଙ୍ଗେ ସାଙ୍ଗେ ମୁଁ ଅପଡ଼େଟ୍ ଦେଇଥିଲି ଆଉ ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ପବ୍ଲିକ୍ କରିଥିଲି। ଆଉ ସେହିପରିକା ଭିଡ଼ିଓ ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣ ୟୁଟ୍ୟୁବ୍ର ନୋଟିଫିକେସନ୍କୁ ପଳାଇବ। ଠିକ୍ ଅଛି। ଆଉ ଯେଉଁମାନେ ଆପଣଙ୍କର କିଛିଟା ପ୍ରୋବ୍ଲେମ୍ ଏମିତି ଅଛି, ଗୋଳମାଳିଆ ହେଇକିନି ଅଛି, ମାନେ ପ୍ୟାନ୍ରେ ଗୋଟେ ନାଁ, ଆଧାରରେ ଗୋଟେ ନାଁ, ଭୋଟରରେ ଗୋଟେ ନାଁ, 10th ମାର୍କସିଟ୍ରେ ଗୋଟେ ନାଁ, ଆଉ ବାପା ମାଆଙ୍କ ନାଁ ଗୋଟେ, ତାଙ୍କ ଆଧାର କାର୍ଡ଼ ବାପା ମାଆଙ୍କର ଆଧାର କାର୍ଡ଼ରେ ଅଛି, ଆଉ ଆପଣଙ୍କ ଆଧାର କାର୍ଡ଼ରେ ଗୋଟେ ନାଁ, ମାର୍କସିଟ୍ରେ ଆଉ ଗୋଟେ ନାଁ, ତ ସେଇ ପ୍ରକାର ପାଇଁ ସେଣ୍ଟ୍ରାଲ୍ ଗ୍ୟାଜେଟ୍ ହେଇପାରିବ। ଆଉ ସେଣ୍ଟ୍ରାଲ୍ ଗ୍ୟାଜେଟ୍ ଅତି ସହଜରେ ହେଇପାରିବ, ଆପଣ କୁଆଡ଼େ ଯିବାକୁ ପଡ଼ିବନି, ଆପଣଙ୍କର ଘରେ ବସି ଆପଣଙ୍କ ସେଣ୍ଟ୍ରାଲ୍ ଗ୍ୟାଜେଟ୍ କରିପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।